ଦିନ ଥିଲା ପ୍ରେମରେ ଆକାଶରେ ଉଡ଼ି ବୁଲୁଥିଲେ ଦୁଇ ପ୍ରେମୀ ଯୁଗଳ। ସବୁକିଛି ଠିକ୍ଠାକ୍ ହେଲେ ପରେ ପରେ ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଖାଇ ଯୌବନ ଲାଳସା ମେଣ୍ଟିଗଲା ପରେ ପ୍ରେମିକ ପାଲଟିଗଲା ଧୋକାବାଜ। ଆମେ କହୁଛୁ ଏମିତି ଏକ ଘଟଣା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ହାବଳେଶ୍ୱର ପଞ୍ଚାୟତ ଶାଳବଣୀ ଗ୍ରାମର କାହ୍ନୁଚରଣ ଜେନାଙ୍କ କଥା। ନିଶ୍ରୀପୁର ଗ୍ରାମର ସୂର୍ଯ୍ୟମଣି ଜେନାଙ୍କ ଝିଅ ସୂର୍ଯ୍ୟପ୍ରଭା ଜେନାଙ୍କୁ ଦୀର୍ଘ 5 ବର୍ଷ ହେବ ଭଲ ପାଇବା ସହ ଗତ 20 ତାରିଖ ଠାରୁ ବିବାହ କରିବାର ପ୍ରତିଶ୍ରୁତି ଦେଖାଇ ନିଜ ଘରେ ଆଣି ରଖିଥିଲେ। ଏହାପରେ ସେ 11 ଦିନ ସ୍ୱାମୀ ସ୍ତ୍ରୀ ଭାବରେ ଏକାତ୍ର ରହିବା ପରେ କାହାକୁ ନ ଜଣେ କାହ୍ନୁଚରଣ ଜେନା ଚେନ୍ନାଇ ପଳାଇଥିଲେ। କାହ୍ନୁ ଚେନ୍ନାଇ ପଳାଇବା ପରେ ତାଙ୍କ ବଡ଼ ଭାଇ କୃପାସୁନ ଜେନା ସୂର୍ଯ୍ୟପ୍ରଭାଙ୍କୁ ଘର ତିଆରି କରିବା ପାଇଁ ନିଜ ଘରୁ 2 ଲକ୍ଷ ଟଙ୍କା ଆଣିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ସୂର୍ଯ୍ୟପ୍ରଭା ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ଘରୁ ବାହାରକୁ ବାହାର କରିଦେଇଛନ୍ତି ଶ୍ୱଶୁର ଘର ଲୋକେ। ଏହାପରେ ସୂର୍ଯ୍ୟପ୍ରଭା ନିଜ ବାପାଙ୍କୁ ଏ ବିଷୟରେ ଜଣାଇବା ପରେ ବାପା ସୂର୍ଯ୍ୟମଣି ଏ ଗ୍ରାମକୁ ଯାଇ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ ମଧ୍ୟ କୃପାସିଂହ ଜେନା ଭଦ୍ର ବ୍ୟକ୍ତିଙ୍କ କଥା ନ ମାନି ଓଲଟି ଭଦ୍ର ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ପରେ ଏନେଇ ସୂର୍ଯ୍ୟମଣି ନନ୍ଦୀପଦା ଥାନାରେ 22 ତାରିଖ ଦିନ ଏତଲା ଦେଇଥିଲେ। କିନ୍ତୁ ନନ୍ଦୀପଦା ଥାନା ଅଧିକାରୀ ମୁନାଫା ନେଇ କୌଣସି ମାମଲା ରୁଜୁ ନକରି ଚୁପଚାପ ବସି ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମୋ ସରକାର କାହା ପାଇଁ? କାହ୍ନୁ ଚେନ୍ନାଇରୁ ନ ଫେରିବାରୁ ସୂର୍ଯ୍ୟପ୍ରଭା ତାଙ୍କ ବାରଣ୍ଡାରେ ନ୍ୟାୟ ପାଇଁ ଭୋକ ଉପାସରେ ପଡ଼ି ରହିଛନ୍ତି। ସାଧାରଣରେ ଆଲୋଚନା ହୁଏ, ଯଦି ଏହି ମହିଳାଙ୍କୁ ନ୍ୟାୟ ନ ମିଳେ ସେ କାହାର ଆଶ୍ରୟ ନେବେ? ପୁଣି ଆଉ କେହି ରାକ୍ଷସ ପୁରୁଷର ଶିକାର ହେବେ ନାହିଁ ତ? ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଶାଳବଣୀ ଗ୍ରାମର ପୁଅ କାହ୍ନୁଚରଣ ଜେନା ମୋତେ 5 ବର୍ଷ ଧରି ଭଲ ପାଇ ମୋ ସହିତ ମିଛ ପ୍ରେମ ନାଟକ କରି ମୋତେ ତାଙ୍କ ଘରକୁ ନେଇ ଆସି, ତା ଭାଇ ଦୟାନିଧି ଜେନା, କାହ୍ନୁଚରଣ ଜେନା ଦୁଇ ଜଣ ଆଗେ ତାଙ୍କ ଘରକୁ ନେଇ ଆସି ବୋହୂର ପ୍ରତିଶ୍ରୁତି ଦେଇ, ବୋହୂର ସମ୍ମାନ ଦେଇ ତାଙ୍କ ଘରେ ବୋହୂ କରି ମୋତେ ରଖେଇ ବାହାରକୁ ଯାଇଥିଲେ। ପଇସା ଆଣିଥିଲେ, ଘର କରିକି ବାହାଘର କରିଥାନ୍ତେ। ଯାଇକି 6 ମାସ ପର୍ଯ୍ୟନ୍ତ ସେ ପଇସା ପତ୍ର ପଠେଇଥିଲେ। ମୁଁ ଭଲରେ ଚଳିଥିଲି, ମୋ ଲୁଗାପଟା, ଖାଇବା ପିଇବା ସବୁ ବୁଝିଥିଲେ। 6 ମାସ ପରେ ଆଉ ଘରକୁ ସେ ଫେରି ନଥିଲେ। ଅନ୍ୟ ଝିଅ ସହିତ ସେ ଖରାପ ରିଲେସନ୍ ରଖି, ପ୍ରେମ ସମ୍ପର୍କ ରଖି ମୋତେ ଯେଉଁ କହିଥିଲେ କି ତୁ ତମ ଘରକୁ ପଳା, ମୁଁ ଯାଇନଥିଲି। ତାପରେ ତାଙ୍କ ଘର ଲୋକଙ୍କୁ କହିଥିଲେ, ତାକୁ ପଠେଇ ଦିଅ, ନହେଲେ ମୁଁ ଆତ୍ମହତ୍ୟା କରିବି, ମୁଁ ଅନ୍ୟ ଝିଅ ଭଲ ପାଇଛି, ବାହା ହେମି। ତାଙ୍କ ଘର ଲୋକ ସେଇ ପୁଅ ଖୁସିର ଖୁସି ହେଇ ମୋତେ ଘରୁ ବିଦା କରିଥିଲେ। ମୋ ନ ଯିବାରୁ ମୋତେ ବାଧ୍ୟବାଧକତା କରି, ଖାଇବାକୁ ପିନ୍ଧିବାକୁ ନ ଦେଇ, ମାଡ଼ ମାରି, ଗାଳି କରି ମୋତେ ଘରୁ ଜୋର ଜବରଦସ୍ତ ବାହାର କରିବା ପାଇଁ ଚେଷ୍ଟା କରିଥିଲେ।
ଆଇନର ଆଶ୍ରୟ ନେଇଛନ୍ତି ଆପଣ?
ଆଜ୍ଞା, ମୋ ବାପାଙ୍କୁ ମୁଁ ଏ ବିଷୟରେ ଜଣାଇଥିଲି। ମୋ ବାପ ଘର କେସ୍ କରିଥିଲେ।
କ'ଣ କହିଲେ ଥାନାବାଲା?
କିଛି ହେଲାନି। ସେ ମୋତେ କହିଲେ କି ଝିଅ ଆସି କେସ୍ କରୁ। ମୁଁ କହିଲି କି ମୋ ଶାଶୁ ଘରେ ମୁଁ ଅଛି, ମୁଁ ଯାଇକି କେସ୍ କରିପାରିବିନି ତାଙ୍କ ନାଁରେ। ଆଉ ସିଏ ମୋତେ ତାପରେ ମୋ ଶାଶୁ ମୋତେ 5 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। କହିଥିଲେ, ତୁ ଯା, 5 ଲକ୍ଷ ଟଙ୍କା ଆପେ ପଳେଇ ଆସିଛୁ, ଖାଲି କିଛି ଜିନିଷ ନାହିଁ କି ଡିମାଣ୍ଡ ନାହିଁ, 5 ଲକ୍ଷ ଟଙ୍କା ତୋ ବାପାକୁ କହିବୁ, ସିଏ ଦେନେ ଆମେ ଯାଇକି ବାହାଘର ତୋର ଆମ ପୁଅ ସହିତ କରିବୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ଆମେ ଘର ସଂସାର କରିକି ଖୁସିରେ ରହୁ।
ମୋ ଘର ସୂର୍ଯ୍ୟମଣି ଜେନା, ଘର ନରସିଂହପୁର, ପୋଷ୍ଟ ଷଡ଼ଙ୍ଗ, ଜି କେଉଁଝର।
କ'ଣ ହେଇଛି ଆପଣଙ୍କ ଝିଅର?
ଆଉ ମୋ ଝିଅ 3 2 ଇଏ ଏଇଟା କ'ଣ 20 19 ନା 2019ରେ ଗୁରୁବାର ଦିନ ମୋ ଝିଅ 5ଟା ବେଳେ କାହ୍ନୁଚରଣ ଜେନା, ପିତା ସନାତନ ଜେନା ଆଉ ଦୀପକ ଜେନା ଆଉ ପିତା ସନାତନ ଜେନା ଦୁଇ ଜଣ ମିଶି ମୋ ଝିଅକୁ ଆଣିକି ଘରେ ଶାଳବଣୀ ଗ୍ରାମର ଘରକୁ ନେଇ ଆସିଥିଲେ। ସ୍ୱର୍ଣ୍ଣପନ ପ୍ରଭା ଜେନାକୁ ନେଇ ଆସିଥିଲେ। ତାପରେ ସେ ଆସିଲା ପରେ କିଛି ଦିନ ଗଲା ପରେ, 10-11 ଦିନ ପରେ ସେମାନେ ଝିଅକୁ ରଖି ଇଏ କାହ୍ନୁଚରଣ ଜେନା କହିଲା, ମୋର ପଇସା ପତ୍ର ନାହିଁ, ମୁଁ ଇଏ ବାହାରକୁ ଯାଉଛି, ଧରିକି ପଇସା ଆଣିଲେ ବାହାଘର ହେବ। ତାପରେ ସେ ଯାଇଛି, କିଛି ମାସ ଗଲା ପରେ ସେମାନଙ୍କର ଆଉ ମୁଁ ଦେଖା ଦର୍ଶନ ହେଲା ନାହିଁ। ତାପରେ ମୁଁ ଆସିକି ତାଙ୍କ ଗାଁରେ ଅଭିଯୋଗ କଲି। ଅଭିଯୋଗରେ ଭଦ୍ରଲୋକଙ୍କ ସାମ୍ନାସାମ୍ନିରେ ଡାକାଡାକି କରି ସେମାନେ ଝିଅର ନା ଇଏ ପୁଅର ମା ଭାଇ ସେମାନେ ଆଶ୍ୱସ୍ତି ଦେଲେ, ସିଏ ଦୋଳ ପୂର୍ଣ୍ଣିମାକୁ ଆସିବ, ରଜକୁ ଆସିବ, ଏମିତି କହିକି ସେମାନେ ମୋତେ ବୁଲେଇଲେ। ସବା ଶେଷକୁ ଗାଁର ଭଦ୍ରବ୍ୟକ୍ତିଙ୍କ ପାଖରେ ଦେଶକୁ ମୁଁ ଏଫଆଇଆର୍ ଦେଲି ବା ଆପତ୍ତି ଅଭିଯୋଗ କଲି। ସେମାନେ ଅଭିଯୋଗ କଲେ ଯେ ପୂର୍ଣ୍ଣ ମାତ୍ରାରେ କାହ୍ନୁଚରଣ ଜେନା ଦୋଷୀ ସାବ୍ୟସ୍ତ ହେଲା। ସାବ୍ୟସ୍ତ ହେଲା ପରେ ସେମାନେ ଆଉ କଥାକୁ ଦେଶ କଥାକୁ ନ ମାନି ସେମାନେ ବିଭିନ୍ନ।
ଜେନା, ମୋ ବଡ଼ ଭାଇ ସନାତନ ଜେନା, ସେ ମରିଯାଇଛନ୍ତି। ତାଙ୍କର ଚାରି ପୁଅ। ଚାରି ପୁଅ ଭିତରୁ ମୋ ସାନ ପୁତୁରା ଯେଉଁ କାହ୍ନୁଚରଣ, ସେ ନସରୀପୁର ଜଣେ ଝିଅକୁ ଭଲ ପାଇଛି ବୋଲି ଆମ ଘରେ ବି କହିଥିଲା। କହିକିନା ସେ ତାର ଫୋନ୍ ଫାନ୍ କରେ। ତାପରେ ସେ ଝିଅକୁ ଆଣିକି ଘରେ ଛାଡ଼ି ଆଉ ମୋ ଭାଇ, ମୋ ଭାଉଜ, ମୋ ପୁତୁରାମାନଙ୍କ ଦାୟିତ୍ୱର ଛାଡ଼ି ଦେଇକି ଗଲା। କହିଲା, ମୁଁ ଯାଉଛି, କିଛି ପଇସା ରୋଜଗାର କରିକି ଆସେ, ଆସିଲେ ଘର କରିବା, ଘର କଲା ପରେ ହେଉଛି ବାହାଘର କରିବା। ତାପରେ ମୋତେ ସେ ଯାଇ କିଛି ଦିନ ପରେ ଫୋନ୍ କଲା, ଦାଦା, ତୋ ଆକାଉଣ୍ଟ ନମ୍ବର ଦେ, ମୁଁ ଲକ୍ଷେ ଟଙ୍କା ଦେବି, ତୁ ଘର କରିବୁ। ଘର କଲେ ମାଘ ମାସ ଯିବ, ସରିବ ଘର, ଫଗୁଣ ମାସକୁ ବାହାଘର କରିବା। ଆଉ ତାପରେ ଆଜ୍ଞା ମୋ ଭାଉଜ ମୋ ପୁତୁରାକୁ ଫୋନ୍ କରି କହିଲା ଯେ ତା ପୁଅକୁ ସେ ପାଠ ପଢ଼ୁଛି, ତା ପାଖରେ ପଇସା ନାହିଁ, ତୁ ତାକୁ ପଇସା ଦେବୁ, ସେ ତ ଘର କରିପାରିବ ନା? ଘର କରିପାରିବ ନା, ଫେର ତୋତେ ହଇରାଣ କରିବ, ତୁ ତାକୁ ପଇସା ଦେନା। ସେଦିନଠୁ ଆଜ୍ଞା ମୋ ପୁତୁରା କାହ୍ନୁଚରଣ ମୋ ପାଖକୁ ଆଜି ଯାଏଁ ଫୋନ୍ କରିନାହିଁ। ଆଉ ଏଥିରେ ମୋ ଭାଉଜ ସେ ଝିଅକୁ ବୋହୂ କରିବ ନାହିଁ ବୋଲି ମୋ ପୁତୁରାକୁ ଦୁନିଆ ମିଛ କଥା କହିକି ତାକୁ ଡିଷ୍ଟର୍ବାନ୍ସ କରିକି ବାହାରେ ମୋ ଝିଆରୀ ଜୋଇଁ ଆଉ ଝିଆରୀ ପାଖରେ ରଖେଇଛି।